ମୁଁ ବାମଦେବ ବେହେରା, ପୁରୀ ଜିଲ୍ଲା କାକଟପୁରରୁ ଆସିଛି। କ'ଣ କରିବା ଭାଇ, ଦେଖନ୍ତୁ, ମୁଁ ଦୀର୍ଘ 15 ବର୍ଷ ହେବ ଶିକ୍ଷକ ନିଯୁକ୍ତି ପାଇଁ ଗୋଟେ ଇଲିଗାଲ ହେଇଥିଲା। ଲଢ଼େଇ କରି କରି 15 ବର୍ଷ ମୋର ଚାଲିଗଲା, ମୋ ଲାଇଫ୍ ସ୍ପଏଲ୍ ହେଇଗଲା। ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲେ ମୋତେ ଚାକିରି ଦେବା ପାଇଁ। ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି, ମହାମହିମ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଏପରିକି ଚିଫ୍ ସେକ୍ରେଟାରୀ ମଧ୍ୟ ଅର୍ଡ଼ର କଲେଣି, "Treat this matter as urgent." କାହା କଥାକୁ ପୁରୀ ପ୍ରଶାସନ କର୍ଣ୍ଣପାତ କରୁନାହାନ୍ତି। ଏପରିକି ମାନ୍ୟବର ରାଜ୍ୟପାଳ ମଧ୍ୟ ଅର୍ଡ଼ର କଲେଣି ମୋତେ ଆପଏଣ୍ଟମେଣ୍ଟ ଦେବା ପାଇଁ। ଏପର୍ଯ୍ୟନ୍ତ କିଛି ହେଇପାରୁନି। ମୁଁ ଦୀର୍ଘ 4 ମାସ ଘର ଛାଡ଼ି ପଲ୍ଲୀରୁ ଦିଲ୍ଲୀ, ମୁଁ ସେଦିନ କହିଥିଲି, ପଲ୍ଲୀରୁ ଦିଲ୍ଲୀ, ଗାଁ ଛାଡ଼ିକି ମୁଁ ଆସି ଏଠି ବସିଛି, ମୋତେ ଦିଆ ହେଇପାରୁନି। ଆପଣ ଗୋଟେ କଥା ଜାଣିଥିବେ, ସେଇ ଲୋକ ଯେ ମେଳିରେ ମେଳି ସବୁ ଆକଟ ଦେଇଛି ଏଡ଼ି କଥାରେ ତାର ମାତି, ପାଇକ ଜାତି ଉଠୁଛି ତାତି ଫୁଲେଇ ଦେଇ ଛାତି। ସେଇ ଯେଉଁ ଜୟୀରାଜ ଗୁରୁଙ୍କ କଥା ମନେ ପଡ଼ୁଛି, ଜଇଆ ପଛେ ଜୀବନ ଦେଲା ନୁଆଇ ନାହିଁ ମଥା। ମୁଁ ସେଇଭଳି ଗୋଟେ ଏଇଭଳି ଗୋଟେ ସଂଗ୍ରାମ କରିଛି। ଯଦି ପ୍ରଶାସନିକ ଅଧିକାରୀମାନଙ୍କ ବିରୁଦ୍ଧରେ ଲଢ଼େଇ କରି ମୋତେ କିଛି ଦଣ୍ଡ ଭୋଗିବାକୁ ପଡ଼େ, ମୁଁ ଭୋଗିବି। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ଲଢ଼େଇ କରିଛି, ଏ ଲଢ଼େଇରେ ମୋ ସାଥ ଦେଇଛନ୍ତି ମାନ୍ୟବର 5T chairman Pandian sir. ସେ ମୋର ସମସ୍ତ ପ୍ରକାରର ଟ୍ୱିଟ୍କି ଲାଇକ୍ କରୁଛନ୍ତି, ମୋ ମୁଣ୍ଡରେ ମଧ୍ୟ ହାତ ରଖି ମୋତେ କହିଛନ୍ତି ନ୍ୟାୟ ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ପାଇପାରିଲି ନାହିଁ।
ଲାଷ୍ଟକୁ ଆପଣ କ'ଣ କହିବେ? ଏମିତି ନ୍ୟାୟ ତ ପାଇପାରୁନାହାନ୍ତି, 4 ମାସ ହେଲା ବସିଲେ।
ଦେଖନ୍ତୁ, ଯେଉଁ ପୁରୀରେ ଯେଉଁ ଶିକ୍ଷା ବିଭାଗ ଯେଉଁ ଆପଏଣ୍ଟମେଣ୍ଟ ଏଭଳି ଭୁଲ ନିଯୁକ୍ତି କରିଛି, ତାଙ୍କର ଯେଉଁ ଭାଇ ବା ବର୍ତ୍ତମାନ ଯିଏ ତାଙ୍କର ଉଚ୍ଚପଦସ୍ଥ ଅଧିକାରୀ ଆସିଛନ୍ତି, ଯଦି ସେମାନେ ମୋତେ ନିଯୁକ୍ତି ଦେଇ ଦେଉଛନ୍ତି, ତାହେଲେ ଭାଇ ଭାଇକି ଚିହ୍ନେ ନା। ତେଣୁ ତାଙ୍କ ଭାଇର ସମ୍ମାନ ଆଞ୍ଚ ହେଇଯିବ ବା ତାଙ୍କ ଭୁଲଟା ଘଣ୍ଟ ଘୋଡ଼ା ହେଇଥିବା ଭୁଲଟା ପଦାକୁ ଆସିଯିବ। ତେଣୁ ସେମାନେ କେବେ ଚାହାନ୍ତିନି ଯେ ଜଣେ ସାଧାରଣ ଲୋକ ନ୍ୟାୟ ପାଉ।
ଧନ୍ୟବାଦ। ଆମେ ଶୁଣୁଥିଲେ ଏକ ଦୁଃଖର କାହାଣୀ ବାମଦେବ ବେହେରାଙ୍କ ପାଖରୁ। ଦୀର୍ଘ 4 ମାସ ରହିଲା ପରେ ମଧ୍ୟ ଶୁଣୁନାହାନ୍ତି। ଆଜି ବିଧାନସଭାର ଶେଷ ଦିନ ଏବଂ ତା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶ କରି ମଧ୍ୟ ତାକୁ ମିଛ ପ୍ରମାଣ କରାଯାଇଛି। କ'ଣ କହିବେ ଆପଣ? ଏତେ କଷ୍ଟରେ ବସିଲେଣି, ଦୁଃଖର ବିଷୟ କହିତେ ଗଲେ ଆପଣଙ୍କ ପରିବାର ଆପଣ କେମିତି ଚଳାଉଛନ୍ତି?
ପରିବାର ତ କେମିତି ଚଳୁଛନ୍ତି ସେଇଟା ପ୍ରଭୁ ଜଗନ୍ନାଥ ଜାଣିଛନ୍ତି। କାହିଁକିନା ମୁଁ ଯେତେବେଳେ 15 ବର୍ଷ କାଳ ଲଢ଼ିଲାଣି, ମୋର ଗୋଟେ ଝିଅ ସପ୍ତମରେ ପଢ଼ୁଛି, ଆଉ ଗୋଟେ ଝିଅ ଦ୍ୱିତୀୟ କ୍ଲାସ୍ରେ ପଢ଼ିଲାଣି। ଘର ଦ୍ୱାର କେମିତି କ'ଣ ଅସୁବିଧା ଭିତରେ ଅଛନ୍ତି, ସେଇଟା ତ ଭଗବାନ ଚଳାଉଛନ୍ତି କି ଯାହା ଜାଣିଥିବେ। କିନ୍ତୁ ମୁଁ ଯେତେବେଳେ ଗୋଟେ ସବୁ ପ୍ରକାର ପ୍ରମାଣ ନେଇ ଏଠି ବସିଛି, ମୁଁ ଶେଷ ମୁହୂର୍ତ୍ତରେ ମୁଁ ଗୋଟିଏ କଥା କହିଥିଲି ଯେ ଯେତେବେଳେ ଗୋଟେ ଲୋକ ଭୁଲ କରୁଛି, ତାକୁ ସରକାର ସମାଧାନ କରିବା ପାଇଁ ଗ୍ରିଭାନ୍ସ ଖୋଲିଲେ ବା ଜନଶୁଣାଣି ପୋର୍ଟାଲ ଖୋଲିଲେ। ମୁଁ ଆଜି ପର୍ଯ୍ୟନ୍ତ 1000 ପିଟିସନ୍ ଦେଇସାରିଲାଣି। 1000 ପିଟିସନ୍, ପଲ୍ଲୀରୁ ଦିଲ୍ଲୀ ଭିତରେ 1000 ପିଟିସନ୍ ଦେଇସାରିଲାଣି। ଆପଣ ଦେଖିବେ, ମହାମହିମ ରାଷ୍ଟ୍ରପତିଙ୍କୁ 40ରୁ 50 ପିଟିସନ୍, ମହାମହିମ ରାଜ୍ୟପାଳଙ୍କୁ 40ରୁ 50 ପିଟିସନ୍, ରାଜ୍ୟ ସଚିବାଳୟରେ 40ରୁ 50 ପିଟିସନ୍। ଏଇଭଳି ଭାବରେ ମୁଁ 1000 ପିଟିସନ୍ ଦେଇସାରିଲାଣି। ସରକାର ସବୁ ଜାଣନ୍ତି, କିନ୍ତୁ ସରକାରୀ ଅଧିକାରୀ ଯେଉଁ ପୁରୀରେ ମୋତେ କହିବାର କାରଣ ହେଉଛି, ଦେଖୁଛନ୍ତି, କହନ୍ତି ଉପରେ ସେ ତାଙ୍କର ଦବଦବା ଅଛି, ଉପର ଅଫିସର ତାଙ୍କୁ ସମର୍ଥନ କରୁଛନ୍ତି। ଯଦି ମୁଁ ତା ଯଦି ଉପରେ ଯାଇକି ତାଙ୍କ ବିରୁଦ୍ଧରେ କମ୍ପ୍ଲେନ୍ କଲେ ବି ତାଙ୍କୁ କେହି ଦଣ୍ଡ ଦେଇପାରିବେନି। ଦେଖନ୍ତୁ, ଏତେ ପ୍ରକାର ଆଦେଶକୁ ମାନୁନାହାନ୍ତି। ମୁଁ ଯେତେ ଗଲେ ବି କୌଣସି ଦଣ୍ଡ ନାହିଁ କି ମୋତେ ନ୍ୟାୟ ନାହିଁ। ତେଣୁ କିଛି ଆଉ କହିବାର ନାହିଁ, କେବଳ ଏତିକି କଥା କହିବି, ଅକ୍ଷୟ ରହୁ ପୁଣ୍ୟ ଜଗତେ, ଧର୍ମର ହେଉ ଜୟ। ଯାହା ବି ହେଇଥାଏ, ସେ ଯଦି ମୁଁ ପାଇବା ପାଇଁ ହକଦାର, ମୋତେ ନିଯୁକ୍ତି ମିଳୁ, କିମ୍ବା ଯଦି ସେମାନଙ୍କ କଥାର ଦମ ଅଛି ବା ସେମାନେ ଠିକ୍ କରିଛନ୍ତି ବୋଲି ଭାବୁଛନ୍ତି, ତାଙ୍କର ଜୟ ହେଉ। କିନ୍ତୁ ଯେଉଁଟା ସତ୍ୟ, ସତ୍ୟର ହିଁ ଜୟ ହେଉ। ଏଇ କଥା ହିଁ କେବଳ ପାଣ୍ଡିଆନ ସାର୍ ହିଁ ଜାଣନ୍ତି। କାରଣ ସେ ଯେତେବେଳେ କହିଲେ, "Failures are the pillar of success" ବା "Failure is the pillar of success", ଛାତ୍ରମାନଙ୍କୁ ସେ ଉଦ୍ବୋଧନ ଦେଉଥିଲେ, ଖାଲି କଥାରେ ନୁହଁ, କାମରେ ବି କରନ୍ତି। କହୁଥିଲେ, ହାରିବାରୁ ହିଁ ଜିତିବାର ସୃଷ୍ଟି। ହେ ଛାତ୍ରଛାତ୍ରୀଗଣ, ଆପଣମାନେ ସମସ୍ତେ ହାରିଗଲେ ମଧ୍ୟ ପୁଣି ଥରେ ଚେଷ୍ଟା କରନ୍ତୁ। ଯେତେବେଳେ କହିଥିଲେ ପାଣ୍ଡିଆନ ସାର୍, ମୁଁ ହାରି ହାରି ମଧ୍ୟ ଆଜି ଜିତିବାର ସୃଷ୍ଟି ହେଇଛି। କାହିଁକି ନା ଆପଣ ଜାଣିଥିବେ, ହାରିବାର ହିଁ ଜିତିବାର ସୃଷ୍ଟି ଏଇଥିପାଇଁ କହନ୍ତି ଯେ ସମସ୍ତେ ଜାଣିଥିବେ କେତେ କିଏ ହାରିକି କେଉଁ ବାଟରେ ଗଲେଣି। ମୁଁ ଆଉ ଗୋଟିଏ କଥା କହିବି, ସଚିବାଳୟରେ ଏତେ ଅଫିସର ଅଛନ୍ତି, ଦୀର୍ଘ 15 ବର୍ଷ କାଳ ନ୍ୟାୟ ପାଇଁ କିଏ ସଂଗ୍ରାମ କରିପାରିବେ? କେତେ ସେ ସବୁ ମନ୍ତ୍ରୀମାନେ ଅଛନ୍ତି, 15 ବର୍ଷ ଧରି କିଏ ନ୍ୟାୟ ବିରୁଦ୍ଧରେ ଲଢ଼ିପାରିବେ? କେହି ଲଢ଼ିପାରିବେନି। କେବଳ ଯଦି ସାଧାରଣ ଗୋଟିଏ ଓଡ଼ିଆ ଯୁବକ ଆଜି ନ୍ୟାୟ ପାଇଁ ଲଢ଼େଇ କରୁଛି, ସମସ୍ତ ପ୍ରମାଣ ଧରି ଏଠି ବସିଛି, ମୁଁ ତ କହୁଛି ଆପଣମାନେ ଆସନ୍ତୁ, ଯଦି ମୋର କୌଣସି ପ୍ରମାଣ ନାହିଁ, ମୋତେ ଏଇଠୁ ଆରେଷ୍ଟ କରି ନେଇଯାଆନ୍ତୁ। ଆଉ ଯଦି ମୋର ନ୍ୟାୟ ଅଛି, ପାଇବାକୁ ହକଦାର ଅଛି, ମୋତେ ଏଇଠି ଆପଣମାନେ ନ୍ୟାୟ ଦିଅନ୍ତୁ। ପାଣ୍ଡିଆନ ସାର୍ଙ୍କୁ ମୁଁ ଆପଣଙ୍କ କ୍ୟାମେରା ଟିମ୍ ମାଧ୍ୟମରେ ଏତିକି ନିବେଦନ କରୁଛି ଯେ ଯଦି ଆପଣ ପ୍ରକୃତରେ ଓଡ଼ିଶାବାସୀଙ୍କର ଭଲ ଚାହୁଁଛନ୍ତି, ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବରେ ଆଜି ମୋର ଏଇ କଥା ଶୁଣନ୍ତୁ। ଯଦି ମୁଁ କିଛି ଭୁଲ କହୁଛି ବା ମୋର କୌଣସି ପ୍ରମାଣ ନାହିଁ, ଆପଣ ମୋତେ ଆରେଷ୍ଟ କରିବା ପାଇଁ ଅର୍ଡ଼ର ଦିଅନ୍ତୁ, କିମ୍ବା ଯଦି ମୁଁ ପାଇବା ପାଇଁ ଯୋଗ୍ୟ ଅଛି, ମୋତେ ଏଇଠି ହିଁ ନିଯୁକ୍ତି ଦେଇ ଆପଣ ଆପଣଙ୍କର ଏଇ ଯେଉଁ ମହାନତାକୁ ବଜାୟ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ପାଣ୍ଡିଆନ, ଜୟ ନବୀନ ସରକାର।